ଆଇସିସି 20-20 ମାନ୍ୟତା ଶୀର୍ଷରେ ଅଭିଷେକ, ଉଠିଲେ ସୂର୍ଯ୍ୟ। ଚଳିତ ଭାରତ ଓ ନ୍ୟୁଜିଲାଣ୍ଡ 20-20 ଶୃଙ୍ଖଳାର ଭାରତୀୟ ଦଳ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କେତୋଟି ବିସ୍ଫୋରକ ପାଳି ଖେଳିବା ପରେ ପୁଣି ଥରେ ଲୟ ଫେରି ପାଇଛନ୍ତି। ଆଗକୁ 20-20 ବିଶ୍ୱକପ୍ ଥିବାବେଳେ ଏହା ଭାରତୀୟ ଦଳ ପାଇଁ ଏକ ଶୁଭ ସୂଚନା। ସୂର୍ଯ୍ୟକୁମାରଙ୍କ ଭଲ ପ୍ରଦର୍ଶନ ତାଙ୍କ ଆଇସିସି ମାନ୍ୟତା ବି ଉନ୍ନତି ଆଣିଛି। ସଦ୍ୟ ପ୍ରକାଶିତ ଆଇସିସି 20-20 ବ୍ୟାଟିଂ ମାନ୍ୟତାରେ ସେ 717 ପଏଣ୍ଟ ସହ ପାଞ୍ଚଟି ପାହ୍ୟା ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ତିନୋଟି ମ୍ୟାଚ୍‌ରେ ସେ ଯଥାକ୍ରମେ 32, ଅପରାଜିତ 82 ଓ ଅପରାଜିତ 57 ରନ୍ କରିଛନ୍ତି। ମାନ୍ୟତା ତାଲିକାରେ ପ୍ରଥମ ସ୍ଥାନରେ ନିଜ ସ୍ଥିତି ଆହୁରି ସୁଦୃଢ଼ କରିଛନ୍ତି ଅଭିଷେକ ଶର୍ମା। ସେ 929 ପଏଣ୍ଟ ପାଇଛନ୍ତି। ସେହିପରି 849 ପଏଣ୍ଟ ସହ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଇଂଲଣ୍ଡର ଫିଲିପ୍ ସଲ୍ଟ। ତୃତୀୟରେ ଅଛନ୍ତି ତିଲକ ବର୍ମା। ସେ 781 ପଏଣ୍ଟ ପାଇଛନ୍ତି। ସେହିପରି 770 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ଅଛନ୍ତି ଇଂଲଣ୍ଡର ଜୋସ୍ ବଟଲର। ଅନ୍ୟପକ୍ଷରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ମାତ୍ର 32 ବଲରୁ 76 ରନ୍ କରିଥିବା ଇଶାନ କିଷାନ ପୁଣି ଥରେ ମାନ୍ୟତା ଟେବୁଲରେ ପ୍ରବେଶ କରିଛନ୍ତି। ସେ 64ତମ ସ୍ଥାନରେ ଅଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 53ତମ ସ୍ଥାନରେ ଅଛନ୍ତି। ଅନ୍ୟପକ୍ଷରେ ଆଇସିସି 20-20 ଦଳର ମାନ୍ୟତାରେ ଭାରତୀୟ ଦଳ 2014 ପଏଣ୍ଟ ସହ ସେ ପ୍ରଥମ ସ୍ଥାନରେ ଅଛନ୍ତି। ସେକେଣ୍ଡରେ ଅଛନ୍ତି ଅଷ୍ଟ୍ରେଲିଆ ଓ ଥାର୍ଡ଼ରେ ଅଛନ୍ତି ଇଂଲଣ୍ଡ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।